କଟକରୁ ଚଣ୍ଡିଖୋଲ ଯାଇଥିବା ୧୬ ନମ୍ବର ଜାତୀୟ ରାଜପଥ ମଙ୍ଗୁଳି ଛକର ରାସ୍ତା ଖାଲଖମାରେ ଭର୍ତ୍ତି ହୋଇଥିବା ବେଳେ ଯାତ୍ରୀଙ୍କ ପାଇଁ ଏବେ ଏହି ରାସ୍ତା ମରଣ ଯନ୍ତା ପାଲଟିଛି। ଦୀର୍ଘଦିନ ଧରି ମଙ୍ଗୁଳି ଛକ ନିକଟରୁ ଟାଙ୍ଗି ଆଡ଼କୁ ଯାଇଥିବା ଏକ ସର୍ଭିସ ରୋଡଟି ବଡ଼ ବଡ଼ ଖାଲଖମାରେ ଭର୍ତ୍ତି ହୋଇଥିବା ବେଳେ ଏଠାରେ ଅନେକ ସମୟରେ ଛୋଟ ବଡ଼ ଦୁର୍ଘଟଣା ମଧ୍ୟ ଘଟୁଛି। ଏମିତିକି ବହୁ ଲୋକଙ୍କ ଜୀବନ ବି ଯାଇଛି। ତଥାପି ଏଠି ପ୍ରଶାସନ ସ୍ଥାଣୁ ହୋଇ ବସି ରହିଛି।
ରଘୁପତି ପ୍ରଧାନ, ମୁଁ ଏ ପାଖ ଗ୍ୟାରେଜରେ କାମ କରେ। ଏଇଠି ବର୍ଷା ଏବେ ନାଗି ରହିଛି 4-5 ଦିନ ହେଲା, ଯେଉଁ ଅପେକ୍ଷା କି ରାସ୍ତା ଉପରେ ପାଣି ଭରି ହେବାରୁ ଏଇଠି ଖାଲ, ମାନେ ଏଇଠୁ 100 ମିଟର ଯାକେ ଦୁନିଆ ଖାଲ ଅଛି। ପାଣି ଫୁଲ ହେଇଗଲେ କିଛି ଜଣାପଡ଼େନି। ମୁଁ ବି ପହରଦିନ ପଡ଼ିଯାଇଥିଲି ଏଇଠି, ବାଇକ୍ ବି ଆଗ ଚକା ବ୍ୟାଣ୍ଡ ହେଇଯାଇଥିଲା। ଏମିତି ବହୁତ ଗାଡ଼ି, ଅଟୋ ବି ଗୋଟେ ପଲଟି ଯାଇଥିଲା। ହେଲେ କିନ୍ତୁ ଏଇଠି କେହି ଆକ୍ସନ କି କିଛି ବୁଝୁନାହାନ୍ତି।
ତେଣୁ ଆଗାମୀ ଦିନରେ ଯଦି ଏହି ରାସ୍ତା କାମ ମରାମତି କରାନଯାଏ, ତେବେ ଅଞ୍ଚଳବାସୀଙ୍କ ପକ୍ଷରୁ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଏଠିକାର ଆମର ଏଠି ସବୁ ଗାଡ଼ି ଗୁଡ଼ା ବହୁତ ଆକ୍ସିଡେଣ୍ଟ ହେଉଛି, ଲୋକ ପଡ଼ିକିରି ବହୁତ ମରିଲେଣି ବି କେତେ ଜଣ, କେତେ ଜଣ ଗୋଡ଼ ଫୋଡ଼ ଭାଙ୍ଗି ସବୁ ଗଲେଣି। ଏ ଅବସ୍ଥା ଦେଖନ୍ତୁ କେମିତି ହେଇଛି ରାସ୍ତାର ଅବସ୍ଥା। ଆଉ ୟାର ଗୋଟେ ବିହିତ ମାନେ ଇଏ ପ୍ରୋଗ୍ରାମ କରିବା ଦରକାର।
ଆପଣ ଆଗରୁ ଏଇଟା କମ୍ପ୍ଲେନ୍ ପକେଇଥିଲେ?
ଏଇଟା ମୁଁ ଏଥର ଆଉ କମ୍ପ୍ଲେନ୍ ଦେଇଥିଲି, ଦେଲା ପରେ ସେମାନେ ଆସିକି କିଛି କିଛି ମାଲ ପକେଇକି ପଳେଇଲେ।
ପକେଇଛୁ ବୋଲି କୁହନ୍ତୁ, କିଛି ପକେଇଲା ପରେ ମଧ୍ୟ ଏ ଅବସ୍ଥା ହଉଛି।
ହଁ, କିଛି କିଛି ମାଲ ପକେଇ ଦେଇ ଗଲେ, ପକେଇ ଗଲା ପରେ ବି ସେଟା ସଲ୍ଭ ହେଲାନି।
ଏଥିପାଇଁକା ଠିଆ ହେଇଛୁ ଯେ ରାସ୍ତାଘାଟର କିଛି ଅବସ୍ଥା ନାହିଁ। ଡେଲି ଗୋଟେ, ଦୁଇଟା, ତିନିଟା ଧକ୍କା ହେଉଛି, ଲୋକ ପଡ଼ିକି ଖଣ୍ଡିଆ ଖାବରା ଭଲ ମନ୍ଦ ହେଉଛନ୍ତି। ଆଉ ଆମ ସରକାର ଦେଖିକି କିଛି କରୁନାହାନ୍ତି।
ଟାଙ୍ଗିରୁ ଟୁନଟୁନ ଶର୍ମାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।